ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାସରପୁର ଗ୍ରାମରେ ଥିବା ବୁଦ୍ଧେଶ୍ୱର ପୀଠ। ଚଳିତ ବର୍ଷ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସୋମବାର ଦିନ ମହାଦେବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ବରବେଶରେ ସଜ୍ଜିତ ହୋଇ ବିବାହ ନିମନ୍ତେ ଶୋଭାଯାତ୍ରାରେ ବାହାରିଥିବା ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ପରେ ବାଟଚରଣ ହୋଇ ବିବାହ ମଣ୍ଡପରେ ବିରାଜମାନ କରିଥିଲେ ଦେବାଧିଦେବ ମହାଦେବ। ବୈଦିକ ରୀତିନୀତି ଅନୁସାରେ ସମାପନ ହୋଇଥିଲା ମହାଦେବ ଏବଂ ପାର୍ବତୀଙ୍କ ବିବାହ ଉତ୍ସବ। ବିବାହ ଉତ୍ସବରେ ବରଙ୍କ ପିତା ଅର୍ଥାତ୍ ଦେବାଧିଦେବ ମହାଦେବଙ୍କ ପିତାମାତା ଭାବେ ପଳାସରପୁର ଗ୍ରାମର ଜଗନ୍ନାଥ ପାଣିଗ୍ରାହୀ ଓ ଧର୍ମପତ୍ନୀ ନୂତନ ପଣ୍ଡା ହୋଇଥିବା ବେଳେ ମାତା ପାର୍ବତୀଙ୍କ ପିତା ହୋଇଥିଲେ ବାଳକୃଷ୍ଣ ଚୌଧୁରୀ। ଗୁରୁବାର ଦିନ ବିରାଟ ପଟୁଆରରେ ନଗର ପରିକ୍ରମା କରିଛନ୍ତି ନବବିବାହିତ ବାବା ମହାଦେବ ଓ ମାତା ପାର୍ବତୀ। ଏଇଥିପାଇଁ ଭଳିକି ଭଳି ଆଲୋକମାଳରେ ସଜ୍ଜିତ ହୋଇଛି ପଳାସପୁର ଗ୍ରାମ। ଭକ୍ତମାନେ ଯେପରି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର କମିଟିମାନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଉକ୍ତ ବିବାହ ଉତ୍ସବକୁ ଶାନ୍ତିଶୃଙ୍ଖଳା ସହିତ ସମାପନ କରିବା ପାଇଁ ମନ୍ଦିର ଉପଦେଷ୍ଟା କୈଳାସ ଚନ୍ଦ୍ର ସ୍ୱାଇଁ, ସନ୍ତୋଷ କୁମାର ପାଢ଼ୀ, ସଭାପତି ବସନ୍ତ କୁମାର ପାଢ଼ୀ, ଉପସଭାପତି ମାଧବ ରେଡ୍ଡି, କୋଷାଧ୍ୟକ୍ଷ ବାଳକୃଷ୍ଣ ଚୌଧୁରୀ, ସମ୍ପାଦକ ରଞ୍ଜନ ସାହୁ ସହ ସମ୍ପାଦକ ନରସିଂହ ରେଡ୍ଡୀଙ୍କ ସମେତ ସମସ୍ତ କମିଟି ବୃନ୍ଦ ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।